ସିଟି ଥାନା ଅଞ୍ଚଳରେ ଶିଶୁକୁ କୁକୁର କାମୁଡ଼ିବା ଘଟଣାରେ କଲୋନୀରୁ କୁକୁରକୁ ସେଲ୍ଟର୍ ହୋମକୁ ନିଆଯାଇଛି। ଘଟଣାରେ ଇନଫୋସିଟି ଥାନା ତପସ୍ୱିନୀ କଲୋନୀରେ ପହଞ୍ଚିଥିଲା ଆନିମାଲ ରେସ୍କ୍ୟୁ ଟିମ୍। ଗତ 6 ତାରିଖରେ କଲୋନୀରେ ରହୁଥିବା ଅର୍ଜୁନ ଖଟେଇ ଏବଂ ସୁଚିତ୍ରା ଖଟେଇଙ୍କର 8 ବର୍ଷର ପୁଅ ଅର୍ଜୁନ ଖେଳୁଥିବା ସମୟରେ ପଡ଼ୋଶୀ ଶ୍ରାବଣୀ ପଟ୍ଟନାୟକଙ୍କ ଆମେରିକାନ ବ୍ରିଡ୍ର କୁକୁର ତାଙ୍କୁ କାମୁଡ଼ି ଦେଇଥିଲା। 8 ବର୍ଷର ଅର୍ଜୁନ କୁକୁର କାମୁଡ଼ାରେ ଆହତ ହୋଇଥିଲେ। ଗୁରୁତର ଅବସ୍ଥାରେ ଅର୍ଜୁନଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରିଥିଲେ ତାଙ୍କ ପରିବାର ଲୋକେ। କଲୋନୀ ଅଶାନ୍ତ ହେବା ସହିତ କୁକୁର କଳି କୋର୍ଟକୁ ଯାଇଥିଲା। ନିରଦ ପଟ୍ଟନାୟକ ଅଛନ୍ତି ଫୋନ୍ ଲାଇନ୍ରେ ବର୍ତ୍ତମାନ, ଏ ନେଇକି ଅଧିକ ସୂଚନା ଦେବେ। ନିରଦ, କୁକୁର କଳି ଯଦି କୁହାଯାଇପାରିବ, କୁକୁରକୁ ନେଇ ଯେଉଁ ଅଶାନ୍ତି ଦେଖାଯାଇଥିଲା, ଏବେ ତ କୋର୍ଟରେ ପହଞ୍ଚି ଯାଇଛି, କିନ୍ତୁ ବର୍ତ୍ତମାନ କ'ଣ ରହିଛି ବର୍ତ୍ତମାନ ସ୍ଥିତି, ଷ୍ଟାଟସ୍ କ'ଣ?
ଦେଖନ୍ତୁ, କୋର୍ଟ ନିର୍ଦ୍ଦେଶ ଦେଇଥିଲେ ଯୋଉ ରହିଛି ଇନଫୋସିଟି ଥାନାକୁ ଯେ କୁକୁରକୁ ଆଜି ଦିନ 1 ସୁଦ୍ଧା କଲୋନୀରୁ ସ୍ଥାନାନ୍ତର କରିବା ପାଇଁ ଏବଂ କୌଣସି ଏକ ସେଲ୍ଟର ହୋମରେ କୁକୁରକୁ ରଖିବା ପାଇଁ। ଏବଂ ସେଇ ନିୟମ ଅନୁଯାୟୀ ପୋଲିସ ତାଙ୍କୁ ଯାଇକି ସରଜମିନ ତଦନ୍ତ କରିଥିଲା ଇନଫୋସିଟି ଥାନା ପୋଲିସ। ଏବଂ କୁକୁରର ମାଲିକ ଯିଏ ହଉଛନ୍ତି ବାହାରେ ରହୁଛନ୍ତି ଏବଂ ତାଙ୍କର ଯିଏ ପତ୍ନୀ ଅଛନ୍ତି ସେ ଏ କୁକୁରକୁ ଏଠୁ ଛାଡିବା ପାଇଁ ନାରାଜ ଥିଲେ ଶ୍ରାବଣୀ ପଟ୍ଟନାୟକ, ଏବଂ ସେ ବହୁତ ଚେଷ୍ଟା କରିଥିଲେ କୁକୁର କିଭଳି ତାଙ୍କ ଘରେ ରହିବ, କିନ୍ତୁ ଶେଷରେ ତାଙ୍କ କୁକୁରକୁ ବାହାରକୁ ନେବାକୁ ପଡିଲା। କୌଣସି ଏକ ସେଲ୍ଟର ହୋମକୁ କୁକୁରକୁ ନିଆଯାଇଛି। ତାଙ୍କର ସାନ ଭାଇ ଯିଏ ଅଛନ୍ତି, ଯିଏ କୁକୁର ମାଲିକଙ୍କ ସାନ ଭାଇ, ସେ ମଧ୍ୟ ଆସି ପହଞ୍ଚିଲେ। ସେ ଦୁଃଖ ପ୍ରକାଶ କରିଥିଲେ ଯେ ଗୋଟେ ଛୋଟ 8 ବର୍ଷର ପୁଅ ଅର୍ଜୁନଙ୍କୁ ତାକୁ ଯୋଉଭଳି ବିଭତ୍ସ ଭାବରେ ଆକ୍ରମଣ କଲା କୁକୁର ଏବଂ କାମୁଡ଼ିଲା, ତାକୁ ନେଇ ସିଏ ଦୁଃଖ ପ୍ରକାଶ କଲେ ଏବଂ କୁକୁରଟିକୁ ସେଠୁ ଆଜି ଶେଷରେ ସ୍ଥାନାନ୍ତର କରାଯାଇଛି। କିନ୍ତୁ ଆନିମାଲ ଯୋଉ ପକ୍ଷରୁ, ଯୋଉ ଆନିମାଲ ରେସ୍କ୍ୟୁ ଟିମ୍ ପକ୍ଷରୁ ଯାଇ କୁକୁର ସେଇ ଘରେ ରହିବ ବୋଲି କୁହାଯିବା ପରେ ସେଠି ଟିକେ କିଛି ସମୟ ପାଇଁ ଯୋଉ ସ୍ଥାନୀୟ ବାସିନ୍ଦା ଅଛନ୍ତି ଉତ୍ତ୍ୟକ୍ତ ହୋଇଥିଲେ, ତାଙ୍କୁ ସେଠାରୁ ପଳେଇ ଯିବାକୁ କହିଥିଲେ। ଏବଂ ଏହାକୁ ନେଇ ଉଭୟ ଯୋଉ ରେସ୍କ୍ୟୁ ଟିମ୍ ଏବଂ ଯୋଉ ଆନିମାଲ ରେସ୍କ୍ୟୁ ଟିମ୍ ଏବଂ ଯୋଉ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଝେକଝାକ ଲାଗିଥିଲା, ପାଟିତୁଣ୍ଡ ହେଇଥିଲା। ସେଠୁ ସେ ବାହାରି ଯିବା ପାଇଁ ମଧ୍ୟ କହିଥିଲେ। ଶେଷରେ ପୋଲିସ ଆସି ଘଟଣାସ୍ଥଳରେ ପହଞ୍ଚିଲା। ନିଜେ ଆଇଆଇସି ସମିତା ଦାସ ଯିଏ ଅଛନ୍ତି, ଇନଫୋସିଟି ଆଇଆଇସି,
କିନ୍ତୁ ଅନ୍ତରେ ଯଦି କୁହାଯାଇପାରିବ, ଯୋଉ କଥା କୋର୍ଟ ନିର୍ଦ୍ଦେଶ ଦେଇଥିଲେ ଏବଂ ସେଇଆ ହିଁ ହେଇଛି, କୁକୁରକୁ ସ୍ଥାନାନ୍ତର କରାଯାଇଛି ବର୍ତ୍ତମାନ ଇଏ କଲୋନୀରୁ।
ହଁ, ଦେଖନ୍ତୁ, ବର୍ତ୍ତମାନ କଲୋନୀରୁ ସ୍ଥାନାନ୍ତର କରାଯାଇ ସାରିଛି ଏବଂ ପରିସ୍ଥିତି ବର୍ତ୍ତମାନ ଶାନ୍ତ ରହିଛି। ଯୋଉ ଛୋଟ ପିଲାଟି ରହିଛି ଅର୍ଜୁନ, ତା ଦେହରେ 12ଟି ଷ୍ଟିଚ୍ ପଡିଛି। ଏଇ ଯୋଉ କୁକୁର ହଉଛି, କୁକୁର ବିରୁଦ୍ଧରେ 289 ନମ୍ବରରେ ଗୋଟେ ମାମଲା କରାଯାଇଥିଲା। ୟାକୁ ନେଇ କୁକୁରକୁ ସେଠାରୁ ଛାଡିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଏବଂ ଇଏ ଯୋଉ ବ୍ରିଡର କୁକୁର, ଇଏ ଏକ ଫ୍ୟୁରିୟସ ବ୍ରିଡର କୁକୁର। ତେଣୁ ୟାକୁ ଯୋଉ ଆମେରିକାନ ଅଜିତା ବ୍ରିଡର କୁକୁର, ଇଏ ଆମେରିକାନ ଅଜିତା ହେଉଛି ୱାନ୍ ମାଷ୍ଟର ଡଗ୍। ତେଣୁ ସିଏ ଜଣକ କଥା ଶୁଣେ। ତେଣୁ ଯେତେବେଳେ ପିଲାଟି ତା ହାବୁଡରେ ପଡିଛି, ସେତେବେଳେ ତାକୁ ଛିନଭିନ କରି
ଯଦି ଏତିକି ସିରିୟସ ବା ଏମିତି ଗୋଟେ ଶିକାରୀ କୁକୁର, ଯେମିତି ଆପଣ କହୁଛନ୍ତି ବହୁତ ଜବରଦସ୍ତ ଟ୍ରେନିଂ ଥିବ, ତେଣୁ ଏମାନଙ୍କୁ ଏମିତି ବାହାରକୁ କାହିଁକି ଛଡ଼ାଯିବ, ଯାହାଦ୍ୱାରା ଅନ୍ୟମାନଙ୍କର ଗୋଟେ ଜୀବନ ଜୀବିକା କିମ୍ବା ଜୀବନ ଶୈଳୀ ଉପରେ ଗୋଟେ ବଡ଼ ପ୍ରଶ୍ନବାଚୀ ଉଠାଉଛି। ଗୁରୁତର ଆହତ ଯେତେବେଳେ ହେଇଛନ୍ତି, ଏକୁ ସୁରକ୍ଷା ଉପରେ ସିଧାସଳଖ ଗୋଟେ ପ୍ରଶ୍ନ ଆସୁଛି। ନିରଦ ପଟ୍ଟନାୟକ, ବହୁତ ବହୁତ ଧନ୍ୟବାଦ, ଇଏ ଅଧିକ ସୂଚନା ଦେଉଥିଲେ। କିନ୍ତୁ ଶେଷ ଯାହା ଖବର ନିରଦ କହୁଛନ୍ତି, କୁକୁରକୁ ସ୍ଥାନାନ୍ତର କରାଯାଇଛି, କିନ୍ତୁ ସ୍ଥାନୀୟ ବାସିନ୍ଦା ଏବଂ ଆନିମାଲ ରେସ୍କ୍ୟୁ ଟିମ୍ ଏବଂ ଯିଏ ତାଙ୍କର ମାଲିକ, ତାଙ୍କ ଭିତରେ ଟିକେ ଗୋଟେ ସମୟରେ ଟିକେ ଟଣାଓଟରା ଥିଲା।